ରାଜୀବ, 24 ବର୍ଷ ହେଲା ତମେ ମୋତେ ଦେଖି ଆସୁଛ, ହେଲେ ଆଜି ହଠାତ୍ ଏମିତି କ'ଣ ହେଇଗଲା ଯେ ମୁଁ ତୁମକୁ ନୂଆ ନୂଆ ଲାଗୁଛି? ତମେ ବି ନା ବଡ଼ ଅଜବ କଥା କହୁଛ।
ନାଇଁ ଅଞ୍ଜଳି, ମୁଁ ସତ କହୁଛି, ମୁଁ ତମକୁ କେବଳ ଗୋଟେ ଭଲ ସାଙ୍ଗ ନଜରରେ ଦେଖି ଆସିଛି। ଅଞ୍ଜଳି, ଆସ, ବସ ବସ ଏଠି।
ରାଜୀବ, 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 ନିଅ ଖାଅ।
ହଁ।
କ'ଣ ହେଲା ରାଜୀବ, ଏମିତି କ'ଣ ଦେଖୁଛ ଯେ?
ନାଇଁ ଅଞ୍ଜଳି, କିଛି ନାହିଁ। ଏବେ ଯୋଉ ମୁଁ ଅଞ୍ଜଳିକୁ ଦେଖୁଛି ଆଉ ଘରେ ଯିଏ ମୋତେ ଅପେକ୍ଷା କରନ୍ତି, ସେ ଦି ଜଣ କ'ଣ ଜଣେ?
ତମେ ଏସବୁ କ'ଣ କହୁଛ ରାଜୀବ?
ହଁ ଅଞ୍ଜଳି, ସବୁବେଳେ ମୁଁ ତୁମକୁ ଗୋଟେ ଭଲ ସାଙ୍ଗ ନଜରରେ ଦେଖିଛି, କିନ୍ତୁ ଏବେ ତ ତୁମକୁ ସ୍ତ୍ରୀ ହିସାବରେ ଦେଖିବାକୁ ପଡ଼ିବ ନା। କେଜାଣି କାହିଁକି ତମେ ଏବେ ମୋତେ ନୂଆ ନୂଆ ଲାଗୁଛ ଅଞ୍ଜଳି।
ରାଜୀବ, 24 ବର୍ଷ ହେଲା ତମେ ମୋତେ ଦେଖି ଆସୁଛ, ହେଲେ ଆଜି ହଠାତ୍ ଏମିତି କ'ଣ ହେଇଗଲା ଯେ ମୁଁ ତୁମକୁ ନୂଆ ନୂଆ ଲାଗୁଛି? ତମେ ବି ନା ବଡ଼ ଅଜବ କଥା କହୁଛ।
ନାଇଁ ଅଞ୍ଜଳି, ମୁଁ ସତ କହୁଛି, ମୁଁ ତୁମକୁ କେବଳ ଗୋଟେ ଭଲ ସାଙ୍ଗ ନଜରରେ ଦେଖି ଆସିଛି। ତମେ ଯେମିତି ମୋର ମା ଭଳି ଯତ୍ନ ନେଇଛ ଆଉ ମୋ ସାଙ୍ଗରେ ଗୋଟେ ଭଲ ସାଥୀ ହେଇ ରହିଛ ନା, ମୁଁ ସେଇଟା କେବେ ବି ଭୁଲି ପାରିବିନି। ମୁଁ ଯେତେବେଳେ ଡେରିରେ ଘରକୁ ଫେରେ, ଯେତେବେଳେ ବି ରାଗିଯାଏ, ସେତେବେଳେ ତମର ଭଲ ପାଇବା, ସମ୍ମାନ ଆଉ ଅଭିମାନ ଏସବୁ କେବେ ବି କମିନି। ମତେ ଲାଗୁଛି ବୋଧେ ଆମ ବନ୍ଧନ ହିଁ ଏମିତି। ଅଞ୍ଜଳି, ତମେ ମତେ ବାହା ହେବାକୁ ସତରେ ରାଜି ତ?
ରାଜୀବ, ତମକୁ ଯଦି ବାହା ହେବା ପାଇଁ ମୁଁ ରାଜି ହେଇନଥାନ୍ତି, ତାହେଲେ କ'ଣ ମୁଁ ଏମିତି ତମ ପାଇଁ ଖାଇବା ନେଇକି ଆସିଥାନ୍ତି କି?
ତମେ ଯଦି ତମ ହାତରେ ମତେ ଖୁଆଇଦବ, ତାହେଲେ ମୁଁ ଶାନ୍ତିରେ ଖାଇବି।
ନାଇଁ, ମତେ ଲାଜ ଲାଗୁଛି।
କ'ଣ ହେଲା, ଲାଜ ଲାଗୁଛି? ଆରେ ଆମେ ଏବେ ସ୍ୱାମୀ ସ୍ତ୍ରୀ ହେବାକୁ ଯାଉଛେ, ଖୁଆଇ ଦିଅ ମତେ।
ନା।
ଦେଖ ଅଞ୍ଜଳି, ମତେ ବହୁତ ଜୋରରେ ଭୋକ ହେଲାଣି, ଆଉ ତମେ ଯଦି ମତେ ନ ଖୁଆଇଦବ ତାହେଲେ ମୁଁ ଜମା ବି ଖାଇବିନି। ନ ଖାଇ ଉପାସ ରହିଲେ ଯଦି ତମକୁ ଭଲ ଲାଗିବ ତାହେଲେ ଠିକ୍ ଅଛି, ମତେ ନ ଖୁଆଇ ଦିଅ।
ନାଇଁ।
ତାହେଲେ ଖୁଆଇ ଦିଅ। ଚାଲ।
ରାଜୀବ।
ଖୁଆଇ ଦିଅ।
ମୋ ଭାଗ୍ୟ ରେଖା ତୋ ହାତରେ ଲେଖା, ମୋ ଭାଗ୍ୟ ରେଖା ତୋ ହାତରେ ଲେଖା, ତୋ ବିନା ମୁଁ ଶୂନ।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।